କେମିତି ସ୍ୱାଭାବିକ ହେବ ବିଜୁଳି ସେବା? ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ଫୁର୍ସତ ନାହିଁ। ପାଣିରେ ପଶି ନଇଁ ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟିକୁ ଉଠାଉଛନ୍ତି, ତାର ଟାଣୁଛନ୍ତି। ବାତ୍ୟା ପ୍ରଭାବିତ ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ହୋଇଛି ବିଦ୍ୟୁତ୍ ସେବା। ରାଜନଗର ବ୍ଲକ ତାଳଚୁଆରେ 11 କେଭି ଫିଡରକୁ ସଜାଡ଼ିବାରେ ଲାଗିଛନ୍ତି 200 କର୍ମଚାରୀ। ସେହିପରି ପାଣି ଘେରରେ ଥିବାରୁ ଭଦ୍ରକ ଜିଲ୍ଲା ଧାମରା ଫିଡର ପୁଣି କାର୍ଯ୍ୟକ୍ଷମ କରିବା ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପାଣିରେ ବିଦ୍ୟୁତ୍ ଖୁଣ୍ଟକୁ ବହୁ ପରିଶ୍ରମ କରି ନିଆଯାଉଛି। ଭଦ୍ରକରେ ବିଦ୍ୟୁତ୍ ସେବା ସ୍ୱାଭାବିକ ପାଇଁ 21ଟି ଟିମ୍ କାମ କରୁଥିବା ନେସ୍କୋ ପକ୍ଷରୁ କୁହାଯାଇଛି।
ଆମର କ୍ଷୟକ୍ଷତି ଭିତରେ ଆମେ ଯାହା ଆକଳନ କଲୁ, କଚା ଘର ଯେଉଁଠି ଥିଲା କାଁ ଭାଁ ଭାଙ୍ଗିଛି, କିନ୍ତୁ କେହି ଲୋକ ମୃତ୍ୟୁବରଣ କରିନାହାନ୍ତି, କାରଣ ସମସ୍ତଙ୍କୁ 4000 ପାଖାପାଖି ଲୋକ ରାତିରେ ରାତି ରାତି ତାଙ୍କୁ ଆଣିକିରି ରଖାଯାଇଥିଲା। କ୍ଷୟକ୍ଷତି ହେଇଛି, ୟାକୁ ପୁଣି ରିକଭର କରିବା ପାଇଁ ସମୟ ଲାଗିବ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ସବୁ ରିପୋର୍ଟ ସଂଗ୍ରହ କରି ସରକାରଙ୍କ ପାଖରେ ପହଞ୍ଚାଇବା, ଜିଲ୍ଲା ପ୍ରଶାସନ ପାଖରେ, ଏଥିପାଇଁ ଆମର କର୍ମଚାରୀ ତତ୍ପର ଅଛନ୍ତି। ଏବଂ କୋଭିଡ଼ ସଂକ୍ରମଣ ଥିବା କାରଣରୁ ଯେଉଁ ଯେଉଁ ଜାଗାରେ ପହଞ୍ଚିବା ବି ସମ୍ଭବ ହୋଇନଥିଲା, ସମୟ ନେଲେ ବି ତା'ର ସଠିକ୍ ତଥ୍ୟ ଆମେ ପାଇପାରିବୁ।
ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ। ଜଳବନ୍ଦୀ ଲୋକଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଓଡ୍ରାଫ ଓ ଅଗ୍ନିଶମ ଟିମ୍ ବି କାମରେ ଲାଗିଛନ୍ତି। ବିଭିନ୍ନ ସ୍ଥାନରେ ଘର, ସ୍କୁଲ ଉପରେ ପଡ଼ିଥିବା ଗଛକୁ କାଟି ହଟାଯାଉଛି। ପ୍ରାୟ ସବୁ ପ୍ରମୁଖ ରାସ୍ତାରୁ ଅବରୋଧ ହଟା ସରିଲାଣି। ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ ଚାଲିଛି।
ଧାମରା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ଏବଂ ସର୍ବୋପରି ସାରା ଜିଲ୍ଲାରେ କ୍ଷୟକ୍ଷତି ଯେଉଁ ଅର୍ଡ଼ରରେ ହେଇଛି ବା ଆଜିକା ଦିନରେ ମଧ୍ୟ 81ଟି ଭିଲେଜ ବର୍ତ୍ତମାନ ସୁଦ୍ଧା ମେରୁନ୍ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନର ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଆମେ ସେଠି ପଠାଇଛୁ, ଡ୍ରିଙ୍କିଂ ୱାଟର ବିଷୟରେ ଦେଖିଛୁ ଏବଂ ମୁଁ ଆଜି କହି ରଖେ ଯେ ଆଗାମୀ 24 ଘଣ୍ଟା ଭିତରେ 100% ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ହେବ ବୋଲି ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଯାହାକୁ କାର୍ଯ୍ୟକାରୀ କରିବେ ବୋଲି ବିଭାଗୀୟ ଅଫିସରମାନେ ହଁ କରିଛନ୍ତି।
ବାତ୍ୟାରେ ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଓ କଚ୍ଚା ଘର ଭାଙ୍ଗିଛି। ତେବେ ଶକ୍ତି ବିଭାଗର ସମୟୋଚିତ ପଦକ୍ଷେପ ଯୋଗୁଁ ବିଦ୍ୟୁତ୍ ଯୋଗାଣ ଭିତ୍ତିଭୂମି କ୍ଷତିକୁ କମ୍ କରାଯାଇ ପାରିଛି। Bureau report, Kalinga TV.